ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଖଣ୍ଡାଧାର ସମେତ ରାଜ୍ୟରେ 13ଟି ଖଣିର ଅକ୍ସନ ପାଇଁ ପ୍ରସ୍ତୁତି। ପସ୍କୋ ଚାପ୍ଟର ବନ୍ଦ। ଏପଟେ ମେଗା ପ୍ରକଳ୍ପ ସମସ୍ୟା ଦୂର ପାଇଁ ସମୀକ୍ଷା। ମୁଖ୍ୟ ସଚିବଙ୍କୁ ଭେଟିଲେ ଶିଳ୍ପ ପ୍ରତିନିଧି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ନିୟମିତ ସମୀକ୍ଷା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବାଘେଲା। କଂଗ୍ରେସରୁ ଇସ୍ତଫା ପରେ ଗିରିଧର ଗମାଙ୍ଗଙ୍କୁ ଦିଲ୍ଲୀ ଡାକିଲେ ସୋନିଆ। ପୁଅ ଶିଶିର କହିଲେ ଆଉଥରେ ଦଳକୁ ଫେରିବାର ସମ୍ଭାବନା ନାହିଁ। ବିଭିନ୍ନ ବର୍ଗର ବସ୍ରେ ଯାତ୍ରୀ ଭଡ଼ା 4ରୁ 8 ପଇସା ବୃଦ୍ଧି। ରାଜ୍ୟରେ ଲାଗୁ ହେଲା ଅଟୋମେଟିକ୍ ମେକାନିଜିମ୍। ଏଣିକି ଡିଜେଲ ଦର ଅନୁଯାୟୀ କମିବ ଓ ବଢ଼ିବ ଯାତ୍ରୀ ଭଡ଼ା। କେମିତି ଖସିପଡ଼ିଲା ବାୟୁସେନାର ଆଡଭାନ୍ସ ଜେଟ୍ ଟ୍ରେନର? କାରଣ ଖୋଜିବାକୁ ଦିଲ୍ଲୀରୁ ଆସିଲା 3 ଜଣିଆ ସ୍ୱତନ୍ତ୍ର ଟିମ୍। ଭଗ୍ନାବଶେଷରୁ ଉଦ୍ଧାର ହେଲା ବ୍ଲାକ୍ ବକ୍ସ। ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ବିବାଦ। କାଲି ଦିଲ୍ଲୀ ବୈଠକରେ ସମ୍ବଲପୁର ସପକ୍ଷରେ ଦୃଢ଼ ଯୁକ୍ତି ରଖିବେ ରାଜ୍ୟ ସରକାର। ଏପଟେ ତେଜୁଛି ବିରୋଧ। ଏବଂ 3 ଦିନ ହେଲା ବାରଦୁଆର ହେଉଛନ୍ତି ମାଓ ଭୟରେ ଘର ଛାଡ଼ିଥିବା ମାଲକାନଗିରି ବିଛିନ୍ନାଞ୍ଚଳର 60 ପରିବାର। ପ୍ରଶାସନ କହିଲା ଥଇଥାନ ପାଇଁ ଚେଷ୍ଟା ଚାଲିଛି। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ 13ଟି ଖଣିର ଅକ୍ସନ ନେଇ ଆରମ୍ଭ ହେଲା ପ୍ରସ୍ତୁତି। ତାଲିକାରେ ଅଛି ବହୁଚର୍ଚ୍ଚିତ ଖଣ୍ଡାଧାର ଖଣି। ଖଣିରେ କେତେ ପରିମାଣରେ ଓ କେଉଁ ଗ୍ରେଡର ଲୁହାପଥର ରହିଛି ତାର ଅନୁଧ୍ୟାନ ସରିବା ପରେ ନିଲାମୀ କରାଯିବ। ହାଇଏଷ୍ଟ ବିଡର ପାଇବେ ଖଣି। ଫଳରେ ପସ୍କୋକୁ ଖଣ୍ଡାଧାର ଖଣି ନେଇ ଚାଲିଥିବା ଅଧ୍ୟାୟର ଅନ୍ତ ଘଟିଲା।
ଏ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ 13 ଖଣିର ତାଲିକା। ଏସବୁ ଖଣିରେ କେଉଁ ଗ୍ରେଡର ଓ କେତେ ପରିମାଣର କଞ୍ଚାମାଲ ରହିଛି ତାର ବିସ୍ତୃତ ତଥ୍ୟ ମିଳିବା ପରେ ଖଣିକୁ ଅକ୍ସନ କରାଯିବ। ସୁନ୍ଦରଗଡ଼ ଜିଲ୍ଲାର 10ଟି, କେନ୍ଦୁଝର ଜିଲ୍ଲାର 2ଟି ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଚିହ୍ନଟ ବ୍ଲକକୁ ପ୍ରଥମ ପର୍ଯ୍ୟାୟରେ ଡିଜିପିଏସ୍ ସର୍ଭେ କରାଯିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ନିଲାମ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଲିକାରେ ଅଛି ଖଣ୍ଡାଧାର ଖଣି। 13.22 ସ୍କୋୟାର କିଲୋମିଟର ଅଞ୍ଚଳରେ ଥିବା ଏ ଖଣିରେ 174.5 ମିଲିୟନ ଟନ୍ ଲୁହାପଥର ଗଚ୍ଛିତ ଥିବା ଅନୁମାନ କରାଯାଉଛି। ତେବେ ଏହି ଲୁହାପଥରର ମାନ ଓ ଗ୍ରେଡ୍ ଜାଣିବାକୁ ହେବ G3 survey. ଏହାପରେ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମ କରାଯିବ। ଏପରିକି ଅକ୍ସନ ନେଇ କେନ୍ଦ୍ର ନୀତି ନିର୍ଦ୍ଧାରଣ ମଧ୍ୟ କରିସାରିଛି। ଏ ହେଉଛି ନିଲାମୀ ନୀତିର ନକଲ। ନିଲାମୀ ମାଧ୍ୟମରେ ଖଣ୍ଡାଧାର ଖଣି ଦେବାକୁ ନିଷ୍ପତ୍ତି ହେବା ପରେ ପସ୍କୋ ଆଶା ମଉଡ଼ି ଯାଇଛି। ଫଳରେ ଦେଶରେ ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ କରିଥିବା କମ୍ପାନୀର ଭବିଷ୍ୟତକୁ ନେଇ ପୁଣି ପ୍ରଶ୍ନ ଉଠିଛି। 2009 ଜାନୁଆରୀ 9ରେ ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ପ୍ରଦାନ ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ। ହେଲେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲା ଜିଓମିନ୍। 2010ରେ ରାଜ୍ୟ ସରକାରଙ୍କ ସୁପାରିଶକୁ ରଦ୍ଦ କଲେ ହାଇକୋର୍ଟ। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କଲେ। 2013 ମେ 10ରେ ଖଣ୍ଡାଧାର ଖଣି ଲିଜ୍ ମାମଲାରେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଖଣି ଲିଜ୍ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହା ଉପରେ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଲେ କେନ୍ଦ୍ର ସରକାର। ରାଜ୍ୟ ଗତ ନଭେମ୍ବରରେ କେନ୍ଦ୍ରକୁ ଅବଗତ କରିଥିଲା। ହେଲେ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ବଳରେ ଅଧାରେ ରହିଗଲା ପସ୍କୋର ଖଣ୍ଡାଧାର ସ୍ୱପ୍ନ। Bureau report, OTV.
ସରକାରଙ୍କ ଶିଳ୍ପ ଚିନ୍ତା। ରାଜ୍ୟରେ ମେଗା ପ୍ରକଳ୍ପ ଆଗରେ କ'ଣ ରହିଛି ସମସ୍ୟା ଆଉ ସେସବୁ କେମିତି ଦୂର ହେବ? 3 ବିଭାଗର ମନ୍ତ୍ରୀ ଓ ସଚିବଙ୍କ ସହ ଆଜି ମାରାଥନ କସରତ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏପଟେ ଇସ୍ପାତ ଶିଳ୍ପ ଆଗରେ ଥିବା ସମସ୍ୟାର ଲମ୍ବା ତାଲିକା ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଇସ୍ପାତ ଶିଳ୍ପ ସଂସ୍ଥାର ପ୍ରତିନିଧି।
ବେଦାନ୍ତ, ଜିନ୍ଦଲ, ଭିସା, ଭୂଷଣ କାହାର କଞ୍ଚାମାଲ ତ କାହା ପାଇଁ ପାଣି ଓ ପାୱାର ଅଡୁଆ। ରାଜ୍ୟର ବୃହତ୍ ପ୍ରକଳ୍ପ ଆଗରେ ଥିବା ସମସ୍ୟା ଓ ଏହାର ସମାଧାନର ରାସ୍ତା ବାହାର କରିବାକୁ ବୈଠକରେ ଏକାଠି ହୋଇଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସହ ତିନି ବିଭାଗର ମନ୍ତ୍ରୀ ଓ ସଚିବ। 20ଟି ମେଗା ପ୍ରକଳ୍ପର ଅଗ୍ରଗତି ଉପରେ ଆଲୋଚନା ହୋଇଥିଲା। ତେବେ ଅନେକ ମେଗା ପ୍ରକଳ୍ପ ଆଗରେ ବଡ଼ ସମସ୍ୟା ହୋଇ ଉଭା ହୋଇଛି କଞ୍ଚାମାଲ। ପାଣି ଓ ବିଦ୍ୟୁତ୍ ବି ଥିଲା ଅନ୍ୟ ପ୍ରମୁଖ ପ୍ରସଙ୍ଗ। ଗତ ମେ 23ରେ ମୁଖ୍ୟମନ୍ତ୍ରୀ 11ଟି ଶିଳ୍ପ ସଂସ୍ଥାର ସମୀକ୍ଷା କରି ସମସ୍ୟାର ସମାଧାନ ପାଇଁ ତିନି ବିଭାଗର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଆଜି ଏସବୁ ସହ ଅନ୍ୟ ମେଗା ଶିଳ୍ପ ଆଗରେ ଥିବା ସମସ୍ୟାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ବହୁ ସମସ୍ୟା, ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ର କିଛି କିଛି ସମସ୍ୟା ରହିଛି। କିଛି କିଛି ର ମେଟେରିଆଲ ଲିଙ୍କେଜ୍ କଥା କହୁଛନ୍ତି, କିଛି କିଛି ଇଣ୍ଡଷ୍ଟ୍ରି ତାଙ୍କର ଗ୍ରିଡ୍କୋର ପାୱାର ଟାରିଫ ଯେଉଁଟା OERC ଦ୍ୱାରା ହେଇପାରିବ କି ନାହିଁ ତାକୁ କହୁଛନ୍ତି। ତେଣୁ ତାର ଏକ୍ସପିଡେଟ୍ କିଭଳି ପ୍ରୋସେସ୍ କରାଯାଇପାରିବ ଏବଂ ତାର ଯଦି କେଉଁଠି ଗ୍ୟାପ୍ ରହୁଛି ତାକୁ ଆମେ ଅନରେବୁଲ୍ ସିଏମ୍ଙ୍କ ପାଖକୁ take it to honourable CM for a decision.
ଏପଟେ ଇସ୍ପାତ ଶିଳ୍ପର ସମସ୍ୟା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛି ଓଡ଼ିଶା ଷ୍ଟିଲ୍ ଆସୋସିଏସନ। ଏଥିରେ ସାମିଲ ଥିଲେ SAIL, Tata Steel, JSPL, Essar Steel ଓ ଭୂଷଣ ଷ୍ଟିଲ୍ ଭଳି ଉଭୟ ଘରୋଇ ଓ ସରକାରୀ ଉଦ୍ୟୋଗର ପ୍ରତିନିଧି। ଆଲୋଚନାର ପ୍ରମୁଖ ପ୍ରସଙ୍ଗ ଥିଲା ଆଇରନ୍ ଓର୍ ଓ କ୍ରୋମ୍ର ଅଭାବ ଓ ଏହାର ଆକାଶ ଛୁଆଁ ଦର। ଏହା ସହ ନୂଆ ଖଣି ଓ ଓଏମ୍ସି ମାଧ୍ୟମରେ ଲୁହାପଥର ଶୀଘ୍ର ଉତ୍ତୋଳନ ପାଇଁ ବ୍ୟବସ୍ଥା, ଏମ୍ଓୟୁ ସ୍ୱାକ୍ଷର କରିଥିବା ଇସ୍ପାତ ଶିଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଓଏମ୍ସି ମାଧ୍ୟମରେ କଞ୍ଚାମାଲ ଯୋଗାଣ ଓ ଶିଳ୍ପ ସଂସ୍ଥା ଉପରେ ଧାର୍ଯ୍ୟ ଜଳକର କମ୍ କରିବା।
Steel industry has invested around 2 lakh crores. After investing 2 lakh crores and employing more than 200,000, 2 lakh families in steel and related activities, most steel companies are in bad shape and making huge losses.
ये मांगने आया कि गवर्नमेंट का सपोर्ट चाहिए। गवर्नमेंट का सपोर्ट मिल रहे थे, अभी भी मिल रहा है, क्योंकि अभी स्टील इंडस्ट्री का भी हालत थोड़ा डिफिकल्ट है, क्योंकि हम लोग रेगुलरली ये मीटिंग करेंगे और in more structured basis we will discuss जो जो इश्यूज है हम लोग रेस करेंगे और बात करके सबका सोल्यूशन हम लोग जरूर फाइंड करेंगे।
प्लांट, कैप्टिव पावर प्लांट ପଇସା ଯେଉଁ ମିଳୁନି ତାଙ୍କୁ ଟାଇମଲି, ସେ ବିଷୟରେ ଉଠାଗଲା ପ୍ରଶ୍ନ। ଟ୍ରାନ୍ସପୋର୍ଟ ଯେଉଁ ସେକ୍ଟରରେ ଯେଉଁ ଟ୍ରାନ୍ସପୋର୍ଟ ରେଟ୍ ଗୁଡ଼ାକ ବହୁତ ଅଧିକ ହେଉଛି, ଗୋଟେ କାର୍ଟେଲ ଫର୍ମେସନ୍ କରି ବା ଆସୋସିଏସନ୍ ଫର୍ମ କରିକିରି ଅଧିକ ଚାର୍ଜ କରୁଛନ୍ତି, ତାକୁ କେମିତି ନିୟନ୍ତ୍ରଣ କରାଯାଉ ସେ ବିଷୟରେ ବି କଥାବାର୍ତ୍ତା।
ଆଇରନ୍ ଓର୍ ଆଭେଲେବିଲିଟି ଗୋଟେ ମେଜର ଇସ୍ୟୁ ହେଲା। ଆଉ ଅନ୍ୟ ଇସ୍ୟୁ ଗୁଡ଼ା ହେଲା କି ଯେ ଆମର ଆଭେଲେବିଲିଟି ଅଫ୍ ୱାଟର, ପାଣି ମିଳିବ, ତାର ସବୁ ଯେଉଁ ଚାର୍ଜେସ୍ ଅଛି ସେଗୁଡ଼ାକୁ ରିଭ୍ୟୁ କରାଯାଉ। OMC କେମିତି ତାର ବଢ଼େଇବ, ତାର ପ୍ରଡକ୍ସନ୍ ବଢ଼େଇବ। ଲୁହାପଥର ଯଦି ବେଶୀ ମିଳିବ ତାହେଲେ ପ୍ରଡକ୍ସନ୍ ବଢ଼ିବ।
ଇସ୍ପାତ ଶିଳ୍ପ ସଂଘର ଦାବି ନେଇ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିର ନିୟମିତ ସମୀକ୍ଷା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିବା ଲାଗି ହାଇକୋର୍ଟଙ୍କ ଏକ ଦୁଇଜଣିଆ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟିରେ ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର, ସମସ୍ତ ଡିସିପି ଏବଂ ରାଜ୍ୟର ସମସ୍ତ ଏସ୍ପି ସଦସ୍ୟ ରହିବେ। କଟକ ସିଡିଏସ୍ଥିତ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଚୋରି ଘଟଣାକୁ ନେଇ ହାଇକୋର୍ଟରେ ଆଗତ ଏକ ଜନସ୍ୱାର୍ଥ ମାମଲାର ବିଚାର କରି କୋର୍ଟ ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରାଜ୍ୟର ସମସ୍ତ ସହରାଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଖଣ୍ଡପୀଠ କହିଛନ୍ତି। ଏହି କ୍ରମରେ ସହରାଞ୍ଚଳରେ ପ୍ରବେଶ ପଥଗୁଡ଼ିକରେ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବ୍ୟାରିକେଟିଂ କରି ଯାଞ୍ଚ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହି ଡକାୟତି ଘଟଣା ପାଇଁ ଆବେଦନକାରୀ ପୋଲିସର ଅପାରଗତାକୁ ଦାୟୀ କରିଥିବାରୁ ମର୍କତନଗର ଅଞ୍ଚଳର ଥାନା ଅଧିକାରୀଙ୍କୁ 7 ଦିନ ଭିତରେ ଅନ୍ୟତ୍ର ବଦଳି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜଷ୍ଟିସ୍ ଧୀରେନ୍ଦ୍ର ହିରାଲାଲ ୱାଘେଲା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେଇଛନ୍ତି। ରାଜ୍ୟପାଳ ଏସ୍ସି ଜମିର ଆଜି ତାଙ୍କୁ ଶପଥ ପାଠ କରାଇଛନ୍ତି। ଗତ ଏପ୍ରିଲ 13 ତାରିଖରେ ଜଷ୍ଟିସ୍ ୱାଘେଲା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଧୀରେନ୍ଦ୍ର ହିରାଲାଲ ୱାଘେଲା। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ରାଷ୍ଟ୍ରପତିଙ୍କ ପ୍ରଦତ୍ତ ନିଯୁକ୍ତି ପତ୍ର ପାଠ କରିବା ପରେ ରାଜ୍ୟପାଳ ଏସ୍ସି ଜମିର ଜଷ୍ଟିସ୍ ୱାଘେଲାଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ଅରୁଣ ସାହୁ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ହାଇକୋର୍ଟର ବହୁ ଅବସରପ୍ରାପ୍ତ ବିଚାରପତି, ବର୍ତ୍ତମାନର ଅନ୍ୟ ସମସ୍ତ ବିଚାରପତି ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
That I, Dhirendra Hiralal Vaghela, having been appointed Chief Justice of the High Court of Orissa, do swear in the name of God that I will bear.
Justice Vaghela ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। 1954 ମସିହାରେ ଗୁଜରାଟର ରାଜକୋଟରେ ଜନ୍ମିତ ଜଷ୍ଟିସ୍ ୱାଘେଲା 1975 ମସିହାରେ ରାଜକୋଟରେ ଆଇନଜୀବୀ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। 1999ରେ ସେ ଗୁଜରାଟ ହାଇକୋର୍ଟରେ ଅତିରିକ୍ତ ଓ 2001ରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2013 ମାର୍ଚ୍ଚରେ ସେ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। ଆସନ୍ତା ବର୍ଷ ଅଗଷ୍ଟ ମାସରେ ଜଷ୍ଟିସ୍ ୱାଘେଲା ଅବସର ନେବେ।
ଆଶା କରୁଛୁ ଓଡ଼ିଶା ଜୁଡ଼ିସିଆରୀକୁ ଠିକ୍ ଗୋଟେ ମାର୍ଗଦର୍ଶୀ ଆଗକୁ ବଢ଼ାଇ ନେବେ ଏବଂ ଯେଉଁ ନ୍ୟାୟ ପ୍ରଦାନ ଯେଉଁ ପ୍ରଥା ଅଛି ତାକୁ ନିଶ୍ଚୟ ତ୍ୱରାନ୍ୱିତ କରିବା ଆମର ବହୁତ ଆଶା ବିଶ୍ୱାସ ଅଛି। କାରଣ ଦେଖିଲା କ୍ଷଣିକି ଜଣାପଡ଼ୁଛି ସେ ନୂତନ ଦିଗ୍ଦର୍ଶନ ବ୍ୟକ୍ତିତ୍ୱ।
ବାର ଆସୋସିଏସନ ତରଫରୁ ଆମେ ଭେଟିଲା ପରେ we feel that is a very energetic and effective person, and ଆମେ ଭାବୁଛୁ ବର୍ତ୍ତମାନ ଯେଉଁ ଜଷ୍ଟିସ୍ ଡିସବର୍ସିଂ ସିଷ୍ଟମଟା ଅତି ସୁରୁଖୁରୁରେ ଏବଂ ବହୁତ ଭଲ ଭାବରେ ଚାଲିବ ଏବଂ ଡିସ୍ପୋଜାଲ କେସେସ୍ ବି ଅତି ଅଧିକ ହେବ ବୋଲି ଆମେ ଆଶା କରୁଛୁ।
ଜଷ୍ଟିସ୍ ୱାଘେଲା ଦାୟିତ୍ୱ ନେବା ପରେ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିଛି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଡାକରା। ଆସନ୍ତା 9, 10 ତାରିଖରେ ଦିଲ୍ଲୀ ଯାଇ ଦେଖା କରିବାକୁ ଡାକରା ଆସିଛି। ସେପଟେ ଶିଶିର କହିଛନ୍ତି, ବାପା ଇସ୍ତଫା ଦେବାବେଳେ ଯେଉଁ କଥା କହିଥିଲେ ଆଜି ବି ସେଥିରେ କାୟମ ଅଛନ୍ତି। କଂଗ୍ରେସକୁ ଆଉ ଫେରିବାର ନାହିଁ ବୋଲି ଆଜି ପୁଣି ସ୍ପଷ୍ଟ କରିଛନ୍ତି ଶିଶିର। ଗତ 30 ତାରିଖରେ ଗିରିଧର କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦଳ ତାଙ୍କୁ ଅପମାନିତ କରିଥିବାରୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା ଗିରିଧର କହିଥିଲେ। ଏଥିସହ ସୋନିଆଙ୍କ ପାଖକୁ ଫ୍ୟାକ୍ସ ଯୋଗେ ପଠାଇଥିବା ଇସ୍ତଫା ପତ୍ରରେ 1999 ଆସ୍ଥା ଭୋଟ ପରେ ତାଙ୍କୁ ମିଳିଥିବା ଅପବାଦ ଏବଂ 1995 ନିର୍ବାଚନରେ ତାଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସର ବିଜୟ ସତ୍ତ୍ୱେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାନଯିବା ପ୍ରସଙ୍ଗ ଉଲ୍ଲେଖ କରିଥିଲେ।
ଯେଉଁ ଦିନଠୁ ବାପା ଦଳ ଛାଡ଼ିଛନ୍ତି, ସେ ଦିନଠୁ ଦିଲ୍ଲୀ ଆଉ ରେଷ୍ଟ ଅଫ୍ ଇଣ୍ଡିଆରୁ ବେଶୀ ନେତା ଫୋନ୍ କରୁଛନ୍ତି। ତାଙ୍କେ ଆମ ବିହାଫରେ ନହେଲେ ତାଙ୍କ ବିହାଫରେ ନେଗୋସିଏଟ୍ କରିବି, କଥାବାର୍ତ୍ତା ହବୁ କି ବୋଲିକିରି ତାଙ୍କେ ସେଦିନରୁ ଜଣେଇ ଚାଲିଛନ୍ତି। ମାତ୍ର ଆମେ ଡେ ୱାନ୍ରେ ଯେଉଁ ଷ୍ଟାଣ୍ଡ ନେଇଛନ୍ତି ବାପା, ସେ ଷ୍ଟାଣ୍ଡକୁ ଷ୍ଟିକ୍ କରୁଛୁ। ବାପା କହିଥିଲେ କି ରିଜାଇନ୍ କରୁଛନ୍ତି, ମାତ୍ର ରିଜଏନ୍ କରିବେ ନାହିଁ। ସେ ଜିନିଷ ଯିଏ ବି ଫୋନ୍ କଲେ ଆମେ ସେମ୍ ଲାଙ୍ଗୁଏଜରେ କନଭେ କରିଦେଉଛୁ। ଦିଲ୍ଲୀ ଆମକୁ 9 ନା 10 ତାରିଖର ପ୍ରୋଗ୍ରାମ ଅଛି, ମାତ୍ର ଦିଲ୍ଲୀ ଯିବା ଆଉ କାହାକୁ ମିଶିବା ମାନେ ଏ ସବଜେକ୍ଟ ସାଙ୍ଗରେ କିଛି ଲିଙ୍କ ନାହିଁ।
ଡିଜେଲ ଦର ବୃଦ୍ଧି ପରେ ବସ୍ ମାଲିକ ସଂଘର ଦାବି ମୁତାବକ ସରକାର ଆଜି ଯାତ୍ରୀ ଭଡ଼ା ବଢ଼ାଇଛନ୍ତି। ସେହିପରି ଆଜିଠାରୁ ରାଜ୍ୟରେ ଅଟୋମେଟିକ୍ ମେକାନିଜିମ୍ ବ୍ୟବସ୍ଥା ଲାଗୁ ହୋଇଛି। ଏଣିକି ଡିଜେଲ ଦର ବୃଦ୍ଧି ଓ ହ୍ରାସ ଅନୁଯାୟୀ ଭଡ଼ା ବଢ଼ିବ ଓ କମିବ।
ସାଧାରଣ ବସ୍ରେ ଆଗରୁ କିଲୋମିଟର ପିଛା ଦେବାକୁ ହେଉଥିଲା 57 ପଇସା, ଏବେ ଦେବାକୁ ପଡ଼ିବ 61 ପଇସା। ଅର୍ଥାତ୍ ଏହି ଶ୍ରେଣୀ ପାଇଁ 4 ପଇସା ବଢ଼ାଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା ମଧ୍ୟ କିଲୋମିଟର ପିଛା 4 ପଇସା ବଢ଼ିଛି। ଆଗରୁ ଏହା ଥିଲା 60 ପଇସା, ଏବେ ହେଲା 64 ପଇସା। ଡିଲକ୍ସ ବସ୍ରେ କିଲୋମିଟର ପିଛା ଆଗରୁ ପଡୁଥିଲା 80 ପଇସା, ଏବେ ହେଲା 86 ପଇସା। ଅର୍ଥାତ୍ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ହୋଇଛି। ଅନ୍ୟପକ୍ଷରେ ଏସି ଡିଲକ୍ସରେ ଭଡ଼ା କିଲୋମିଟର ପିଛା 99 ପଇସାରୁ 1 ଟଙ୍କା 7 ପଇସାକୁ ବଢ଼ିଛି। ତେବେ ବର୍ଦ୍ଧିତ ଭଡ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
ସେମାନେ ଖଟିକିଆ ମଜୁରିଆ, ସେମାନେ ପଇସା ଦୁଇ ପଇସା କେଉଁଠୁ ରୋଜଗାର କଲେ ସେଇଟା ବସ୍ ଭଡ଼ାକୁ ଯଦି ଦେଇଦେଲେ ତାଙ୍କର ଘର ପ୍ରତି ନିଶ୍ଚିତ ଟିକେ ଆର୍ଥିକ ସାହାଯ୍ୟ କମିବ।
ତେଲ ରେଟ୍ ବଢ଼ିଯାଉଛି, ବସ୍ ଭଡ଼ା ବି ବଢ଼ିଯାଉଛି। ଯେତେବେଳେ ତେଲ ରେଟ୍ କମିଯାଉଛି କିନ୍ତୁ ବସ୍ ଭଡ଼ା କମୁନାହିଁ।
ଚଳାଚଳ ଆମ ଲାଇନରେ ପୁରା ବନ୍ଦ ଅଛି ବସ୍। ତାପରେ ଭଡ଼ା ବଢ଼େଇ ଦେଇଛନ୍ତି। ଅସୁବିଧା ଆମେ ଭୋଗିବୁ ହିଁ ଭୋଗିବୁ।
ଅନ୍ୟପକ୍ଷରେ ଭଡ଼ା ନିର୍ଦ୍ଧାରଣ ଲାଗି ଅଟୋମେଟିକ୍ ମେକାନିଜିମ୍ ବ୍ୟବସ୍ଥାକୁ ରାଜ୍ୟ ସରକାର ଗ୍ରହଣ କରିନେଇଛନ୍ତି। ଏହା ଅନୁଯାୟୀ ଡିଜେଲ ଦର ଲିଟର ପିଛା 2 ଟଙ୍କା ବଢ଼ିଲେ ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ରେ ଭଡ଼ା କିଲୋମିଟର ପିଛା 1 ପଇସା ବଢ଼ିବ। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 2 ପଇସା ବଢ଼ିବ। ଡିଜେଲ ଦର 2 ଟଙ୍କା ପର୍ଯ୍ୟନ୍ତ କମିଲେ ବର୍ଦ୍ଧିତ ଭଡ଼ା ପୁଣି ସେତିକି କମିଯିବ। ଡିଜେଲ ଦର ବଢ଼ିବାର 2 ଦିନ ମଧ୍ୟରେ ଭଡ଼ା ବୃଦ୍ଧି ଓ ହ୍ରାସ ନେଇ ନିଷ୍ପତ୍ତି ନେବାକୁ ଟ୍ରାନ୍ସପୋର୍ଟ କମିଶନରଙ୍କୁ କ୍ଷମତା ଦିଆଯାଇଛି।
ଅଟୋମେଟିକ୍ ମେକାନିଜିମ୍ ନିଶ୍ଚିତ ଭାବରେ କାର୍ଯ୍ୟକାରୀ। ଆଜି ମଧ୍ୟ ସେ ନୋଟିଫିକେସନ୍ ହେଇଛି। ଅଟୋମେଟିକ୍ ମେକାନିଜିମ୍ କାର୍ଯ୍ୟକାରୀ ଓଡ଼ିଶାରେ ହେବ। ତେଲ ଦର 2 ଟଙ୍କା କିମ୍ବା 2 ଟଙ୍କାରୁ କମ୍ ହେଉଛି, ସେତେବେଳେ ଆମର ଅର୍ଡ଼ିନାରୀ ଏବଂ ଏକ୍ସପ୍ରେସରେ 1 ପଇସା ଲେଖା କମିବ ଏବଂ ଡିଲକ୍ସ ଏବଂ ଡିଲକ୍ସ ଏସିରେ 2 ପଇସା ଲେଖା କମିବ।
ସେହିପରି ସିଟି ବସ୍ ଭଡ଼ା ଓ ଟାଉନ୍ ବସ୍ ଭଡ଼ା ସମାନ ରହିବ। ତେବେ ଏଥିରେ ସର୍ତ୍ତ ରହିବ, ସିଟି ବସ୍ ସେବା ପରି ଟାଉନ୍ ବସ୍ ମଧ୍ୟ ଯାତ୍ରୀଙ୍କୁ ସମାନ ସେବା ଯୋଗାଇ ଦେବ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
11 ଦଫା ଦାବି ନେଇ ଆସନ୍ତା 9 ତାରିଖରୁ ଓଡ଼ିଶାର ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ପ୍ରସ୍ତାବିତ ଧର୍ମଘଟ ପ୍ରତ୍ୟାହାର ହୋଇଛି। ସଂଘ ରଖିଥିବା 11 ଦଫା ଦାବିରୁ ଅଧିକାଂଶ ଦାବିକୁ ସରକାର ମାନି ନେଇଥିବାରୁ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହି ନିଷ୍ପତ୍ତି ନେଇଛି। ମହାସଂଘର ସାଧାରଣ ସମ୍ପାଦକ ଏହି ସୂଚନା ଦେଇଛନ୍ତି। ତେବେ ଟ୍ରକ୍ର ଭଡ଼ା ଧାର୍ଯ୍ୟ ନେଇ ଥିବା ଦାବି ବିଚାରାଧୀନ ଥିବା ସେ ସୂଚନା ଦେଇଛନ୍ତି।
ଆମ 11 ଦଫା ଦାବିରୁ ଅଧିକାଂଶ ଦାବିକୁ ସରକାର ମାନି ନେଇଛନ୍ତି। କାଲି ଲିଖିତ ଆକାରରେ ଆମକୁ ମିଳିଲା ପରେ ଆଜି ଆମର ସଭା କରିଥିଲୁ। ସଭାରେ ବିଚାର ବିମର୍ଶ ପରେ ଆମେ ଧର୍ମଘଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଲୁ।
ଯେଉଁ ମିଟିଂରେ ଯାହା ପ୍ରୋସିଡ଼ିଂ କରାହେଇଛି ତାଗୁଡ଼ାକ ସେମାନେ ପାଇଛନ୍ତି। ତେଣୁ ତାକୁ ବେସ୍ କରିକି ସେମାନେ ସରକାର ଉପରେ ତାଙ୍କର ଗୋଟେ ମାନେ ନିର୍ଭର ସରକାରଙ୍କଠୁ ପ୍ରତିଶ୍ରୁତି ପାଇଛନ୍ତି, ସେଥିପାଇଁ ସେମାନେ ଧର୍ମଘଟ ପ୍ରତ୍ୟାହାର କରିବେ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ ଗତକାଲି ଖସିପଡ଼ିଥିବା ବାୟୁସେନାର ଆଡଭାନ୍ସ ଜେଟ୍ ଟ୍ରେନରର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଏଥିରୁ ଦୁର୍ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଦିଲ୍ଲୀରୁ ଆସିଥିବା ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଦୁର୍ଘଟଣା ସମ୍ପର୍କରେ ଅଧିକ ଅନୁଧ୍ୟାନ କରିଛନ୍ତି।
କେମିତି ଖସି ପଡ଼ିଲା ବାୟୁସେନାର ଆଡଭାନ୍ସ ଜେଟ୍ ଟ୍ରେନର A3492? କେଉଁଠି ରହିଲା ତ୍ରୁଟି? ଇଞ୍ଜିନରେ ସମସ୍ୟା ନା ପାଇଲଟଙ୍କ ଭୁଲ? ଖସି ପଡ଼ିବା ପୂର୍ବରୁ ବିମାନରେ ନିଆଁ ଲାଗିଥିଲା ନା ତଳେ ପଡ଼ିବା ପରେ ବିସ୍ଫୋରଣ ଘଟି ଜଳି ଯାଇଥିଲା? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ବାୟୁସେନା। ପୂର୍ବରୁ 4-5ଟି ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ ଚଳାଇଥିବା ବେଳେ ଏହାକୁ ଆଗକୁ ବଢ଼ାଇଛନ୍ତି ଦିଲ୍ଲୀରୁ ଆସିଥିବା ୱିଙ୍ଗ କମାଣ୍ଡରଙ୍କ ଏକ 3 ଜଣିଆ ସ୍ୱତନ୍ତ୍ର ଟିମ୍। ଦିନ ପ୍ରାୟ 12:30 ବେଳେ ଏହି ଟିମ୍ ବିଶୋଇରେ ପହଞ୍ଚିବା ପରେ ସିଧା ଯାଇଥିଲେ ଦୁର୍ଘଟଣାସ୍ଥଳକୁ। ବିମାନର ଭଗ୍ନାବଶେଷ ମଧ୍ୟରୁ ଉଦ୍ଧାର କରାଯାଇଛି ବ୍ଲାକ୍ ବକ୍ସ।
ୱିଙ୍ଗ କମାଣ୍ଡର ନବୀନ ରାଣା ତାଙ୍କ ନେତୃତ୍ୱରେ ଗୋଟେ 40 ଜଣିଆ ଟିମ୍ ପହଞ୍ଚନ୍ତି। ସେଥିରେ ମଧ୍ୟ ତାଙ୍କର 4-5ଟି ବିଶେଷଜ୍ଞ ଦଳ ଅଛନ୍ତି, ଯେଉଁମାନେ କି ସମାନ୍ତରାଳ ଭାବେ ବିଭିନ୍ନ ଦିଗକୁ ସେମାନେ ଦେଖୁଛନ୍ତି। ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, ଏଥିରେ ଫ୍ଲାଇଟ୍ରେ ଯାନ୍ତ୍ରିକ ତ୍ରୁଟି ଥିଲା ଏବଂ ସେମାନଙ୍କର ତଦନ୍ତ ଆଜି ଆଉ କାଲି ବି ଚାଲିବ। ସେ ଏଣ୍ଟାୟାର ଅଞ୍ଚଳକୁ ବାରିକେଡିଂ କରି ରଖାଯାଇଛି। 5 ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ଅଛନ୍ତି।
ଗତକାଲି ପଶ୍ଚିମବଙ୍ଗର କଲାଇକୁଣ୍ଡା ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିଥିବା ଏହି ଆଡଭାନ୍ସ ଜେଟ୍ ଟ୍ରେନରଟି ଦିନ ପ୍ରାୟ 1:20ରୁ 1:30 ମଧ୍ୟରେ ବିଶୋଇ ଅଞ୍ଚଳରେ ଖସି ପଡ଼ିଥିଲା। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ପହଞ୍ଚିବା ବେଳକୁ ବିମାନଟି ଖଣ୍ଡ ବିଖଣ୍ଡିତ ହୋଇ ଜଳୁଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ଆକାଶରେ ହିଁ ବିମାନରୁ ଧୂଆଁ ବାହାରୁଥିବା ଦେଖିଥିବା କହିଥିଲେ।
ଧୂଆଁ ଆଗରୁ ଦେଉଥିଲା ଗାଡ଼ିରେ, ଦେଇକି ଉପରକୁ ଉଠିଲା, ଦେଇକି ଡାଇରେକ୍ଟ ପଡ଼ିଗଲା ଏଇଠି।
ବିମାନଟି ଭୂଭାଗରେ ଖସି ପଡ଼ିବା ପୂର୍ବରୁ ଏହାର ଦୁଇ ପାଇଲଟ ପାରାଚୁଟ୍ ଯୋଗେ ବାହାରି ଆସିଥିଲେ। ସେମାନଙ୍କୁ ଆହତ ଅବସ୍ଥାରେ ଦୁର୍ଘଟଣାସ୍ଥଳଠାରୁ ପ୍ରାୟ 2 କିଲୋମିଟର ଦୂର ପାରାଭାଡ଼ି ଗାଁ ନିକଟରୁ ଉଦ୍ଧାର କରାଯାଇଥିଲା। ଏବେ ସେମାନଙ୍କ ଅବସ୍ଥା ଭଲ ଅଛି। ରାଇରଙ୍ଗପୁରରୁ ସୌରଭ ପଟ୍ଟନାୟକ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।